ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପାଣି କଖାରୁ ରେସିପି ଶିଖିବା। ଦେଖନ୍ତୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ପାଣି କଖାରୁ କେତେ ପ୍ରକାର ରେସିପି। ଆଜି କିନ୍ତୁ ମୁଁ ଆପଣଙ୍କୁ ପାଣି କଖାରୁ ଗୋଟେ ରାଇର ରେସିପି ଶିଖେଇବି। ଦେଖନ୍ତୁ କେମିତି ହେଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଘରେ ବନେଇକି ଥରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ପାଣି କଖାରୁକୁ ଏମିତି କାଟି ନେଇଛି। ଆପଣମାନେ କାଟିବା ପୂର୍ବରୁ ତାକୁ ଟିକେ ଧୋଇ ନେବେ, କାଟି ସାରିଲା ପରେ ଜମା ବି ଧୋଇବେନି। ତାପରେ ଦେଖନ୍ତୁ, କାଟିକି ଏମିତି ଭଳିଆ ଚୁନ ଚୁନ କରିଦେଇଛି। ତାପରେ ଟିକେ ଲୁଣ ଦେଇକି ତାପରେ ଟିକେ ଚିନି ଦେଇଦେଲି। ଯେହେତୁ ଟିକେ ଖାରିଆ ଲାଗିବ, ସେଥିପାଇଁ ଟିକେ ଚିନି ଦେଇଦେବେ। ତାପରେ ତାକୁ ଭଲସେ ଗୋଳେଇ ଦେବେ। ହଁ ସାଙ୍ଗମାନେ, କାହିଁକି କହିଲି ଆପଣମାନେ କାଟି ସାରିଲା ପରେ ଧୋଇବେନି ଜାଣିଛନ୍ତି ନା? ସେଟା କାଟି ସାରିଲା ପରେ ଧୋଇଲେ ବହୁତ ପାଣି ବାହାରିବ। ସହଜେ ତ ଏଇଟା ପାଣି କଖାରୁ ବହୁତ ପାଣି। ତାପରେ ଧୋଇଦେଲେ, କାଟି ସାରିଲା ପରେ ଧୋଇଲେ ପୁଣି ବହୁତ ପାଣି ବାହାରିବ। ସେଥିପାଇଁ ଆପଣମାନେ ପ୍ରଥମରୁ ମାନେ ଗୋଟା ଥିଲାବେଳେ ଧୋଇଦେବେ। ତାପରେ ଦେଖନ୍ତୁ, କେତେ ଟିକ୍ ଟିକ୍ କରି ଚୁନ ଚୁନ କରି ମୁଁ କାଟି ଦେଇଛି। ଏଇଟା ସିଝିବା ପାଇଁ ବି ବହୁତ ଭଲ ହେବ। ଏଇଭଳିଆ ଆପଣମାନେ ତାକୁ ପୁରା ଭଲସେ ସିଝେଇବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ପୁରା ଅଧା ମୋର ସିଝିଗଲାଣି। ତା ଦେହରୁ ପାଣି ବି ବହୁତ ବାହାରିବ। ଦେଖନ୍ତୁ କେତେ ପାଣି ବାହାରୁଛି। ମୁଁ ତାକୁ ମାନେ ଏତେ 2-3 ଥର ମୁଁ ଗୋଳେଇଲିଣି, ତଥାପି ତା ଦେହରୁ ଗୋଟେ ଗିନା ଦେଢ଼ ଗିନା ଭଳିଆ ପାଣି ବାହାରିବ। ତାକୁ ଆପଣମାନେ କ'ଣ କରିବେ ନା, ସେ ପାଣିକୁ ଆପଣମାନେ ବିଲକୁଲ ବି ନଷ୍ଟ କରିବେନି। ତାକୁ ଗୋଟେ ଗିନାରେ କାଢ଼ିକି ରଖିଦେବେ। ଆପଣ ଅଟା ମାଖିଲା ବେଳେ କି କେଉଁଥିରେ ଦେଇଦେଲେ ବହୁତ ଟେଷ୍ଟ ଲାଗିବ। ଅଟା ବି ବହୁତ ମାନେ ରୁଟି ବି ବହୁତ ନରମ ହେବ ଏଇ ପାଣିରେ ଅଟା ଦଳିଦେଲେ। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ କଡ଼େଇରେ ଟିକେ ଦେଇଦେବି ଏବେ ତେଲ। ତେଲଟା ଟିକେ ମାନେ ଅଳ୍ପ ଦେବେ, ବେଶୀ ନାହିଁ। ତାପରେ ଦେଇଦେବା ଶୁଖିଲା ଲଙ୍କା। ଲଙ୍କା ଟିକେ ମୋର ଫୁଟି ଆସିଲେ ତାପରେ ଆମେ ସେ ଯେଉଁ କଖାରୁଟା ପାଣି କାଢ଼ିକି ରଖିଥିବା, ତାକୁ ତା ଦେହରେ ଦେଇଦେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେଇକି ତାକୁ ଗୋଟେ ଜାଗାକୁ ପୁଣି କାଢ଼ିଦେବା। କାଢ଼ିଦେଲା ପରେ ପୁଣି ଆମେ ଦେବା ତେଲ। ତେଲରେ ପୁଣି ଆଉ ଟିକେ ଲଙ୍କା ଦେବା। ତାପରେ କ'ଣ କରିବା ଜାଣିଛ ନା ସାଙ୍ଗମାନେ? ଏବେ ଆମେ ବଢ଼ି ଯେଉଁ ଛେଚିକି ରଖିଥିବା, ଯେହେତୁ ଯେତେ ପାଣି କାଢ଼ିଲେ ବି କଖାରୁ ପାଣି ଥାଏ, ସେଥିପାଇଁ ଆମେ ବଢ଼ି 10ଟା ଖଣ୍ଡ ବଢ଼ି, ଆପଣମାନେ କ୍ୱାଣ୍ଟିଟି ଅନୁସାରେ, କଖାରୁର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ସେଇ ହିସାବରେ ବଢ଼ି ପକାଇବେ। ମୁଁ ଏଇଠି 10ଟା ବଢ଼ି ତାକୁ ଗୁଣ୍ଡ କରିନେଇଛି। ତାପରେ ଆକୁ ଟିକେ ଭଲସେ ତେଲରେ ମୁଁ ଭାଜିବି। ଦେଖନ୍ତୁ, ବଢ଼ିଟା ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ। ବଢ଼ିଟା ଦେଲେ କଖାରୁରେ ଆଉ ପାଣି ରହିବନି, କଖାରୁର ପାଣିଟା ବଢ଼ି ସବୁ ଟାଣି ନେବ। ଭିଡ଼ିଓ ଦେଖିବା ସହିତ ଆପଣମାନେ ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଏବେ ସାଙ୍ଗମାନେ ଦେଖନ୍ତୁ, ବଢ଼ି ପୁରା ମୋର ଭଲସେ ଭାଜି ହେଇଗଲା, ପୁରା ଲାଲ ଲାଲ ହେଇଗଲା। ଏବେ ଆମେ ଏଥିରେ କ'ଣ କରିବା ନା, କଖାରୁ ଯେଉଁ ରଖିଥିଲେ, ମାନେ ପାଣି ପୁରା ଗଡ଼େଇକି ଶୁଖିଲା କରିକି ତାକୁ ଆମେ ପକାଇଦେବା। ଆପଣମାନେ ଯେତେ କଖାରୁ ପାଣି କାଢ଼ିବେ, ସେତେ ବି ପାଣି ମାନେ ଆପେ ଆପେ ବାହାରିବ ତା ଦେହରୁ। ତାପରେ ଏଇଟା ପକାଇଦେବା। ସେଥିପାଇଁ ତ ଆମେ ବଢ଼ି ପକାଇଲେ ନା। ତାପରେ ଏବେ ଦେଖନ୍ତୁ, ସେ ଯେଉଁ ପାଣିଟା ବାହାରିଥିଲା, ଦେଖନ୍ତୁ ଗିନାରେ ମୋର କେତିକି, ମାନେ ମୁଁ ଗୋଟେ ଥର ଫିଙ୍ଗି ଦେଇଛି ଆଉ ଏତିକି ଅଧ ଗିନାରେ ରଖିଛି। ତାପରେ ଏଟାକୁ ଆମେ ଭଲସେ ମିକ୍ସ କରିବା, ମାନେ ଭଲସେ ବଢ଼ି ସହିତ ଗୋଳେଇବା। ବଢ଼ିଟା ପାଣି ଟାଣି ନେଇଗଲା ପରେ ତାପରେ ଆମେ ଯେପର୍ଯ୍ୟନ୍ତ ପାଣି ନ ଟାଣିଛି ସେପର୍ଯ୍ୟନ୍ତ ଆମେ ତାକୁ ଟିକେ ହାଇ ଫ୍ଲେମ୍ ଆଞ୍ଚରେ ଗୋଳେଇବା। ଦେଖନ୍ତୁ, ଏମିତି ଗୋଳେଇଲି। ତାପରେ ଟିକେ ନଡ଼ିଆ ଦେଇଦେଲି। ନଡ଼ିଆଟା ଆପଣମାନେ ପକାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇନି, ସେଥିପାଇଁ ସରି। ଦେଖନ୍ତୁ, ମୁଁ ନଡ଼ିଆ ପକାଇଦେଲି। ନଡ଼ିଆ ପକାଇ ଦେଇ ସାରିଲା ପରେ ଏବେ ମେନ୍ ପ୍ରୋସେସ୍ ହେଲା କରିବା ପାଇଁକା ମୁଁ ଏଇଠି ମସଲା ବାଟିକି ରଖିଥିଲି, ସୋରିଷ ମସଲା। ଦେଖନ୍ତୁ, ପୁରା ଭଲସେ ଆ ଦେହରେ ମୁଁ 2ଟା ଦେଇ ଦେଇଥିଲି ଲଙ୍କା, ମାନେ ଶୁଖିଲା ଲଙ୍କା, ସୋରିଷ, ଜିରା। ତାପରେ ଦେବେ, ତାପରେ ତ ସୋରିଷ ଯେତିକି କ୍ୱାଣ୍ଟିଟି ଅନୁସାରେ ସେତିକି ଦେବେ। ଦେଖନ୍ତୁ, ମୁଁ ପୁରା ତାକୁ ଭଲସେ ମିକ୍ସଚରରେ ପୁରା ମିକ୍ସ କରିକି ବାଟି ଦେଇଛି। ତାପରେ ଏବେ ତାକୁ କ'ଣ କରିବା ନା, ତା ଦେହରୁ କିଛି ନେବା, ମାନେ ସବୁ ଦିଆଯିବନି, ଯେତିକି ଆପଣଙ୍କର ଆବଶ୍ୟକ ସେଇ ଅନୁସାରେ ତା ଦେହରେ ଆମେ ମସଲାକୁ ଦେବା। ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିଦେଇଛି। ଏଇଟା ବେଶୀ ହାଇ ଆଞ୍ଚ ଦେବେନି, କାରଣ ଏଇଟା ଆମେ ରାଇ ବନେଇବା ନା, ସେଥିପାଇଁ ବେଶୀ ହାଇ ଆଞ୍ଚ ଦେଲେ ମସଲାଟା ଜାରି ହେଇଯିବ, ଯାହାଫଳରେ ତା'ର ବାସ୍ନା ଆସିବନି। ସେଥିପାଇଁ ତାକୁ କମ୍ ଆଞ୍ଚରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ମସଲା ଦେଇକି ତାକୁ ଭଲସେ ଗୋଳେଇବେ। ଏଇ ହେଇଗଲା ଆମର ଦେଖନ୍ତୁ ରାଇ। ଏମିତି 15 ମିନିଟ୍ ଖଣ୍ଡ ମସଲାକୁ ଦେଇକି ଗୋଳେଇବେ କମ୍ ଆଞ୍ଚରେ। ତାପରେ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାହେଉଛି। ତାପରେ ଏଇଟା ଗୋଟେ ମାନେ ଗାଉଁଲି ଖାଦ୍ୟ। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ଯଦି ବି ଖାଇଥିବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଆର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଘରେ ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେଲି। ଯେହେତୁ ଟିକେ ସମୟ ରଖିବା ଥଣ୍ଡା ହେବା ପାଇଁକା, ତାପରେ ଖାଇଲେ ଭଲ ଲାଗିବ। ଏବେ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।